ଚତୁର୍ଥୀ। ଏହାର ଅର୍ଥ ସଙ୍କଟକୁ ହରାଉଥିବା ଚତୁର୍ଥୀ। ଏହି ଦିନ ଭଗବାନ ଗଣେଶଙ୍କ ପୂଜା କରାଯାଇଥାଏ। ଗଣପତିଙ୍କୁ ବୁଦ୍ଧି, ବଳ ଏବଂ ବିବେକର ଦେବତା କୁହାଯାଏ। ହିନ୍ଦୁ ମାନ୍ୟତା ଅନୁସାରେ କୌଣସି ଶୁଭ କାମ କରିବା ପୂର୍ବରୁ ପ୍ରଥମେ ଗଣେଶଙ୍କ ପୂଜା କରାଯାଏ। ଭଗବାନ ଗଣେଶ ଭକ୍ତଙ୍କ ସମସ୍ତ ବିଘ୍ନକୁ ହରିଥାନ୍ତି। ଏଥିପାଇଁ ତାଙ୍କୁ ବିଘ୍ନହର୍ତ୍ତା ମଧ୍ୟ କୁହାଯାଇଥାଏ। ଆଜି ଦିନଟି ସମସ୍ତଙ୍କ ପାଇଁ ବେଶ ଶୁଭଦାୟକ। ଏ ବର୍ଷ ଗଣେଶ ଚତୁର୍ଥୀ ଶନିବାରରେ ପଡୁଥିବାରୁ ଆପଣମାନଙ୍କ ମନସ୍କାମନା ପୂରଣ ପାଇଁ ସଠିକ ଦିନ। ଆଜି ଆପଣ ଗଣପତିଙ୍କୁ ସ୍ଥାପନା କରି ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଆଜି ଆମେ ଆପଣଙ୍କ ପାଇଁ ଗଣପତି ସ୍ଥାପନାର ବିଧି ଏବଂ ପୂଜା ସହିତ ଜଡ଼ିତ ଉପାୟ ଜଣାଉଛୁ, ଯାହାଦ୍ୱାରା ଗଣପତି ପ୍ରସନ୍ନ କରିବେ। ଏବେ ଆସନ୍ତୁ ଜାଣିବା ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ବିଧି। ଏହା ସହ ଜାଣନ୍ତୁ ଆଜିର ଦିନରେ କଣ କରିବେ ଓ କଣ ନ କରିବେ। ସର୍ବପ୍ରଥମେ ସ୍ନାନ କରି ଲାଲ ରଙ୍ଗର ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ। ଏହାପରେ ଗଣପତିଙ୍କ ପୂଜା ଆରମ୍ଭ କରନ୍ତୁ। ଗଣେଶଙ୍କ ପୂଜା ସିଦ୍ଧି ଏବଂ ବିଧି ସହିତ କରିବା ଉଚିତ। ଏଥିପାଇଁ ପୂଜା ସ୍ଥଳ ଶୁଦ୍ଧ ଏବଂ ପବିତ୍ର ରଖିବା ଆବଶ୍ୟକ। ଐଶାନ୍ୟ କୋଣରେ ଗଣପତିଙ୍କ ପ୍ରତିମା ସ୍ଥାପନା କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଐଶାନ୍ୟ କୋଣରେ ପ୍ରଭୁ ଗଣେଶ ପ୍ରଥମେ ରଖି ଫୁଲରେ ଭଲ ଭାବରେ ସଜାଇ ଦିଅନ୍ତୁ। ପରେ ଚନ୍ଦନ, ରାଶି, ଗୁଡ଼, ଲଡୁ, ଧୂପ, ଦୁବ, ସିନ୍ଦୁର, ମୋଦକ, ନୈବେଦ୍ୟ, ପାନ, ସୁପାରୀ, ଲବଙ୍ଗ, ଅଳେଇଚ, ଶୁଦ୍ଧ ଘିଅର ଦୀପ ଲଗାଇ ଗଣପତିଙ୍କ ଆରାଧନା କରନ୍ତୁ। ଭଗବାନଙ୍କୁ ସୁଗନ୍ଧିତ ଫୁଲ ଏବଂ ଜଳ ଅର୍ପଣ କରନ୍ତୁ। ପ୍ରସାଦ ଭାବରେ ଗଣେଶଙ୍କଠାରେ କଦଳୀ ଓ ନଡ଼ିଆ ଚଢ଼ାନ୍ତୁ। ଗଣପତିଙ୍କୁ ରାଶି ଲଡୁ ଭୋଗ ଲଗାନ୍ତୁ ଏବଂ ସଙ୍କଷ୍ଟି ବ୍ରତ କଥା ପାଠ କରନ୍ତୁ। ଆଉ ସଙ୍କଷ୍ଟି ଚତୁର୍ଥୀ ପୂଜା ଶେଷ ପରେ ପ୍ରସାଦ ବାଣ୍ଟନ୍ତୁ ଓ ସେବନ କରନ୍ତୁ। ଏପରି ପୂଜା କଲେ ଗଣପତିଙ୍କ କୃପା ବର୍ଷସାରା ଆପଣଙ୍କ ଉପରେ ରହିବ। ତେବେ ପୂଜା କରିବା ବେଳେ ଧ୍ୟାନ ରଖନ୍ତୁ, କେବେ ହେଲେ ତୁଳସୀ ପତ୍ର ଗଣେଶଙ୍କ ଉପରେ ଚଢ଼ାନ୍ତୁ ନାହିଁ। ଏମିତିକି ରାତିରେ ଚନ୍ଦ୍ର ଦର୍ଶନ ଭୁଲରେ ମଧ୍ୟ କରନ୍ତୁ ନାହିଁ। Bureau report, OTV. ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।